ଜନହିତକର କାର୍ଯ୍ୟ ପାଇଁ ବିଭିନ୍ନ ଜିଲ୍ଲା ତରଫରୁ ପ୍ରଶଂସିତ ହୋଇଥିବା ଶ୍ରୀରାମ ଫାଉଣ୍ଡେସନର ସଦସ୍ୟମାନେ ରାଜ୍ୟର ନିର୍ଦ୍ଦେଶ ମୁତାବକ ଅଞ୍ଚଳର ଉନ୍ନତି ପାଇଁ ଜନସାଧାରଣଙ୍କ ପାଖରେ ନିଜକୁ ନିୟୋଜିତ କରିଥିବା ଫାଉଣ୍ଡେସନ ଓଡ଼ିଶାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘର ସଭାପତି ନିରୁପମା ପ୍ରଧାନ ଓ କ୍ୟାସିୟର ବିନ୍ଦୁଲିତା ଦାସଙ୍କ ସହ ପଞ୍ଚାୟତ ସ୍ତରୀୟ ସଭାପତି ଓ ସଦସ୍ୟମାନେ ବିଧିବଦ୍ଧ ଭାବରେ ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶାରେ ଯୋଗ ଦେଇଛନ୍ତି। ପରେ ପରେ ବ୍ଲକ ଆଶାକର୍ମୀ ମହାସଂଘର ସଭାପତି ଓ ସମ୍ପାଦିକ ସରୋଜିନୀ ତ୍ରିପାଠୀ, ଶଶିକଳା ନାୟକ ଓ ସମସ୍ତ ଗ୍ରାମ ପଞ୍ଚାୟତର ଆଶା କର୍ମୀମାନେ ବ୍ଲକ ସଭାପତି ଜ୍ଞାନରଞ୍ଜନ ଷଢ଼ଙ୍ଗୀ, ପଞ୍ଚାୟତ ସଭାପତି ହରିହର ସ୍ୱାଇଁଙ୍କ ଉପସ୍ଥିତିରେ ଫାଉଣ୍ଡେସନ ଓଡ଼ିଶାରେ ଯୋଗଦେଇ ସଭ୍ୟ ହୋଇଥିଲେ। ରାଜ୍ୟ ଯୁବ ସଂଗଠକ ସମାଜସେବୀ ଶ୍ରୀଦେବୀ ପ୍ରସାଦ ମିଶ୍ର ଫାଉଣ୍ଡେସନ ଓଡ଼ିଶା ତରଫରୁ ସଭାପତି ଓ ସମ୍ପାଦିକାମାନଙ୍କୁ ଉପଢୌକନ ଦେଇ ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ କରି ଓଡ଼ିଶା ଫାଉଣ୍ଡେସନର ସଦସ୍ୟ କରିଥିଲେ। ଏହି ସଭାରେ ଶ୍ରୀ ମିଶ୍ର ଓ ମିଶନ ଶକ୍ତିର ଭାରତୀ ପଟ୍ଟନାୟକ, ମାନ୍ୟବର 5Tଙ୍କର ସହଧର୍ମିଣୀ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବ ସୁଜାତା ପାଣ୍ଡିଆନ ଫାଉଣ୍ଡେସନ ପ୍ରାରମ୍ଭରୁ ମହିଳାମାନଙ୍କ ବିକାଶ ପାଇଁ ଚେଷ୍ଟା କରିଆସିଥିବା କଥା କହି ଓଡ଼ିଶାର ରାଜ୍ୟ ବରିଷ୍ଠ ଅଧିକାରୀମାନେ ଓ ରାଜ୍ୟ କମିଟି ପରାମର୍ଶଦାତା ବୈକୁଣ୍ଠ ନାୟକଙ୍କ ସହ ଆଲୋଚନା କରି ମାଆମାନଙ୍କ କଥା ସରକାରଙ୍କ ନଜରକୁ ନିଶ୍ଚିତ ଭାବରେ ନିଆଯିବା କଥା କହିବା ସହ ଶ୍ରୀ ମିଶ୍ର ନୟାଗଡ଼ ଜିଲ୍ଲା ଏନ୍ଏସି ଅଧ୍ୟକ୍ଷ ଗୁରୁପ୍ରସାଦ ଜେନା, ବେଗୁନିଆ ବୋଲଗଡ଼ରୁ ରବୀନ୍ଦ୍ରନାଥ ସୁବୁଦ୍ଧି, ବିଶ୍ୱଜିତ ପଟ୍ଟନାୟକ ଓ ଜୟକୃଷ୍ଣ ଦାସ ରାଜା ସରକାର ଓ 5Tକୁ ଅନୁରୋଧ କରିଛନ୍ତି। Bureau report, Google news.
ଭାପୁର ବିଏଲ୍ଏଫ୍ର ପ୍ରେସିଡେଣ୍ଟ ରୂପେ କାର୍ଯ୍ୟ କରୁଛି। ଆମେ ସମସ୍ତେ ଶ୍ରୀରାମ ଫାଉଣ୍ଡେସନର ସଦସ୍ୟ ରୂପେ ସମସ୍ତେ ମିଳିମିଶି କାମ କରିବା ଏବଂ ସାର୍ଙ୍କୁ ଧନ୍ୟବାଦ।
ନମସ୍କାର। ଆମେ ଜୟ ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶା ତରଫରୁ ଆମର କାର୍ଯ୍ୟକ୍ରମ ଗୁଡ଼ିକ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଥିବାରୁ ଆମ ସଦସ୍ୟମାନେ ଆଜି ଆମର ଭାପୁର ବ୍ଲକର ଆଶା ମହାସଂଘ ଆମ ସାଙ୍ଗରେ ମିଶିଲେ। ସେମାନେ ବିଗତ ଦିନରେ ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ଆମ ସାଙ୍ଗେ ମିଶିଥିବାରୁ ତାଙ୍କର ମଧ୍ୟ ସମସ୍ତ କାର୍ଯ୍ୟ ଆମେ ନିଷ୍ପତ୍ତି ନେଇଥିଲୁ। ଆମ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲୁ। ତାଙ୍କୁ ଯେପରି ଭାବରେ ରାଜ୍ୟ ତରଫରୁ ସହଯୋଗ ସାହାଯ୍ୟ ମିଳିବ, ସେଥିପାଇଁ ଜୟ ଶ୍ରୀରାମ ଫାଉଣ୍ଡେସନ ସେମାନଙ୍କର କାର୍ଯ୍ୟକ୍ରମ ଗୁଡ଼ିକ କିପରି ଡେଭଲପ୍ କରିପାରିବ, ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବ, ଆମେ ନିଷ୍ପତ୍ତି ନେଇ ଆମେ ତାଙ୍କୁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବଙ୍କ ନିର୍ଦ୍ଦେଶ ଯାହା ଆସିବ, ନିଶ୍ଚିତ ଭାବରେ ଆମେ ତାକୁ ପାଳନ କରିବୁ। ଧନ୍ୟବାଦ।